ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଏହି ଅଧ୍ୟାୟରେ ଆଜି ଆସନ୍ତୁ ଜାଣିବା ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରିବା ମନ୍ତ୍ର ଏବଂ ପ୍ରାର୍ଥନା ମନ୍ତ୍ର ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆମେ ପ୍ରତ୍ୟେକ ଦିନ ଗାଧୋଇ ସାରିବା ପରେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରିଥାଉ। କିନ୍ତୁ କେଉଁ ସମୟରେ ଅର୍ଘ୍ୟ ପ୍ରଦାନ କରିବା କଥା ସେ ବିଷୟରେ ଅନେକ ବ୍ୟକ୍ତିଙ୍କୁ ଜଣା ନଥାଏ। ତେଣୁ ଦର୍ଶକ ବନ୍ଧୁ, ଗାଧୋଇ ସାରିବା ପରେ ଗାଧୋଉଥିବା ଅବସ୍ଥାରେ ହିଁ ସେହି ଓଦା ବସ୍ତ୍ର ପିନ୍ଧି ଶରୀରକୁ ପୋଛାପୋଛି କରିବା ପୂର୍ବରୁ ଜଳଦାନ କରନ୍ତୁ। ଆଜିକାଲି ତ ଆଉ ନଈ ପୋଖରୀରେ ପ୍ରାୟତଃ ଲୋକମାନେ ଗାଧୋଉନାହାନ୍ତି। ତେଣୁ ଗାଧୁଆ ଘର ହେଉ କିମ୍ବା କଳମୂଳ ହେଉ, ସେହି ଓଦା ଅବସ୍ଥାରେ ଓଦା ବସ୍ତ୍ର ପିନ୍ଧି ଅର୍ଘ୍ୟ ପ୍ରଦାନ କରନ୍ତୁ। ଅର୍ଘ୍ୟ ପ୍ରଦାନ ସମୟରେ ଏହି ମନ୍ତ୍ରକୁ ଉଚ୍ଚାରଣ କରିବେ। ଅର୍ଘ୍ୟ ପ୍ରଦାନ କରିସାରିବା ପରେ ହାତ ଯୋଡ଼ି ଏହି ମନ୍ତ୍ର ପାଠ କରି ସୂର୍ଯ୍ୟ ଦେବତାଙ୍କୁ ପ୍ରାର୍ଥନା କରିବେ। ଏହା ଫଳରେ କେବେ ବି ଆପଣଙ୍କର ଧନର ଅଭାବ ରହିବ ନାହିଁ। ସମସ୍ତ ଗ୍ରହ ଦୋଷ ପୀଡ଼ା ଖଣ୍ଡନ ହୋଇଯିବ। ସର୍ବଦା ନିରୋଗୀ ଜୀବନଯାପନ କରିବେ। ଏବେ ଆସନ୍ତୁ ଜାଣିବା ଅର୍ଘ୍ୟ ପ୍ରଦାନ କରୁଥିବା ସମୟରେ ଏହି ମନ୍ତ୍ରଟିକୁ ପାଠ କରିବେ। ଏହି ସୂର୍ଯ୍ୟ ସହସ୍ରାଂଶୁ ତେଜୋରାଶେ ଜଗତପତେ, ଅନୁକମ୍ପୟ ମାं ଭକ୍ତ୍ୟା ଗୃହାଣର୍ଘ୍ୟଂ ଦିବାକର। ଏହି ସୂର୍ଯ୍ୟ ସହସ୍ରାଂଶୁ ତେଜୋରାଶେ ଜଗତପତେ, ଅନୁକମ୍ପୟ ମାं ଭକ୍ତ୍ୟା ଗୃହାଣର୍ଘ୍ୟ ଦିବାକର। ଏବେ ଆସନ୍ତୁ ଜାଣିବା ସୂର୍ଯ୍ୟ ଦେବଙ୍କୁ ପ୍ରାର୍ଥନା କରିବା ମନ୍ତ୍ର। ମନ୍ତ୍ରଟି ଏହିପରି: ଜବା କୁସୁମ ସଙ୍କାଶଂ କାଶ୍ୟପେୟ ମହାଦ୍ୟୁତି ଧନ୍ତ୍ୱାରି ସର୍ବପାପଘ୍ନଂ ପ୍ରଣତସ୍ମି ଦିବାକର। ଉଦୟେ ବ୍ରହ୍ମଣ ରୂପ ମଧ୍ୟାହ୍ନେ ତୁ ମହେଶ୍ୱର, ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ଜବା କୁସୁମ ସଙ୍କାଶଂ କାଶ୍ୟପେୟ ମହାଦ୍ୟୁତି ଧନ୍ତ୍ୱାରି ସର୍ବପାପଘ୍ନଂ ପ୍ରଣତସ୍ମି ଦିବାକର। ଉଦୟେ ବ୍ରହ୍ମଣ ରୂପଂ ମଧ୍ୟାହ୍ନେ ତୁ ମହେଶ୍ୱର, ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଓମ୍ ସୂର୍ଯ୍ୟାୟ ନମଃ। ରହୁଛି, ଧନ୍ୟବାଦ, ନମସ୍କାର।